ବର୍ତ୍ତମାନ ଯିବା ଭୁବନେଶ୍ୱର ଗୁରୁ କେଳୁଚରଣ ପାର୍କ ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠି ଯୋଗ କେମିତି ଚାଲିଛି, କେତେ ମାତ୍ରାରେ ଲୋକମାନେ ଉତ୍ସାହିତ ଅଛନ୍ତି, କେତେ ମାତ୍ରାରେ ଯୋଗ ଦେଇଛନ୍ତି ସମସ୍ତେ?
ଧୀରେ ଉଠାନ୍ତୁ ଉପରକୁ, ଧୀରେ ଧୀରେ। ନାଇଁ, ହାତର ପୋଜିସନ ସେମ୍ ରହିବ, ତଳେ ରହିବ ହାତ।
ଦେଖନ୍ତୁ, ଯୋଗ ତ ସମସ୍ତଙ୍କ ପରିବାର ମନ, କାହିଁକି ନା ସକାଳୁ ସକାଳୁ ଯୋଗ ମୁଦ୍ରାରେ ପୁରା ଭୁବନେଶ୍ୱର ଦେଖିବାକୁ ମିଳୁଛି।
ମୁଣ୍ଡଟାକୁ ଉଠେଇବା ପେଟ ପର୍ଯ୍ୟନ୍ତ,
ଆମେ ଅଛୁ ଭୁବନେଶ୍ୱର କେଳୁଚରଣ ପାର୍କରେ, ଯେଉଁଠିକି ସକାଳୁ ସକାଳୁ ଶହ ଶହ ଲୋକ ଆସି ଯୋଗ କରିଛନ୍ତି।
ପଛକୁ ଟିକେ ମୁଣ୍ଡ କରନ୍ତୁ, ଯେତିକି ଯେ ପାରୁଛନ୍ତି କରନ୍ତୁ।
ଯୋଗର ଗୁରୁମାନେ ମଧ୍ୟ ସାମିଲ ହୋଇଛନ୍ତି, ଯୋଗର ଏକ୍ସପର୍ଟ ମାନେ ମଧ୍ୟ ସାମିଲ ହୋଇଛନ୍ତି।
କିଛି ଗାଇଡାନ୍ସ କରନ୍ତୁନି।
କିଭଳି ଯୋଗରେ ନିରୋଗ ରହିବା, ସୁସ୍ଥ ରହିବା, ସୁସ୍ଥ ଜୀବନ ଯାପନ କରିବା, ତାର ବାର୍ତ୍ତା ଦେବା ପାଇଁ ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ ତା ସହିତ ଯେଉଁ ହେଉଛନ୍ତି ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ମଧ୍ୟ ଭୁବନେଶ୍ୱର ଯେଉଁ ରହିଛି ଯେଉଁ ଗୁରୁ କେଳୁଚରଣ ପାର୍କ ପରିସରରେ ମଧ୍ୟ ସ୍ୱତନ୍ତ୍ର ଯୋଗ ଉତ୍ସବ କରାଯାଇଛି ଏବଂ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଉଛି କିଭଳି ଯୋଗ କରାଯିବ ଏବଂ ଯୋଗର ଯେଉଁ ବାର୍ତ୍ତା ରହିଛି, ସବୁ ଘର ଅଗଣାରେ ଯୋଗ, ଏହାର ମଧ୍ୟ ବାର୍ତ୍ତା ଦିଆଯାଉଛି।
ହାତର ପୋଜିସନ, ବଡିର ବୋଥ ପୋଜିସନ ରହିବ। ଏମିତି ପୋଜିସନ ରହିବ ଆପଣଙ୍କର। ପୁଣି ଡାଉନ୍ ନିଜ ପୋଜିସନକୁ ପୁଣି ଆସନ୍ତୁ।
ଏବଂ ଯୋଗର ଯେଉଁ କଲେ କିଭଳି ଭାବେ ନିଜର ସୁସ୍ଥ ନିରୋଗ ରହିପାରିବେ ତାର ମଧ୍ୟ ବାର୍ତ୍ତା ଦିଆଯାଉଛି। ଏବଂ ଯେଉଁ ଯୋଗର ଏକ୍ସପର୍ଟ ରହିଛନ୍ତି, ଗୁରୁମାନେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଲୋକଙ୍କୁ ମଧ୍ୟ ଟ୍ରେନିଂ ଦେଉଛନ୍ତି।
ଆପଣ ଚିନ୍ଟାକୁ ଲଗାନ୍ତୁ ତଳେ।
ଏବଂ ଭୁବନେଶ୍ୱର ମହାନଗର ନିଗମର ଯେଉଁ ରହିଛି ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଏବଂ ତାହେଲେ ଦେଖିବା, ଅନ୍ୟପଟେ ଦେଖିବା, ତାହେଲେ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଭାରତୀୟ ଯୋଗ ସଂସ୍ଥା ନୂଆଦିଲ୍ଲୀ ପକ୍ଷରୁ ମଧ୍ୟ ଏଠି ମଧ୍ୟ କରାଯାଉଛି।
ପଛକୁ ଆସନ୍ତୁ ପୁଣି।
ଯେ ପାର୍କ ଦେଖିବା, ପୁରା ପାହାନ୍ତରୁ ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି।
ପୋଜିସନ ସେମିତି ଥିବ, ବାକି ଆମ ପେଟଠୁ ମୁଣ୍ଡ ପର୍ଯ୍ୟନ୍ତ।
ଶହ ଶହ ଲୋକ ଆଜି ଯୋଗ ମୁଦ୍ରାରେ ରହିଛନ୍ତି, ବିଭିନ୍ନ ଯୋଗ ମୁଦ୍ରାରେ ସେମାନେ ରହିଛନ୍ତି ଏବଂ କିଭଳି ଭାବେ ବ୍ୟାୟାମ କରିଯାଇପାରିବେ, କିଭଳି ଯୋଗ କରି ସୁସ୍ଥ ନିରୋଗ ରହିପାରିବେ ତାର ମଧ୍ୟ ବାର୍ତ୍ତା ଦିଆଯାଉଛି। ଏହି ଅବସରରେ ଦେଖିବେ ସାରା ବିଶ୍ୱ ଯେ ରହିଛି ଆଜି ବିଭିନ୍ନ ସ୍ଥାନରେ ଯୋଗର ଆୟୋଜନ କରାଯାଇଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଯୋଗ କରିବା ପାଇଁ ମଧ୍ୟ ପାର୍କକୁ ଆସିଛନ୍ତି। ସାର୍, ଦେଖିବା ଯୋଗ କରୁଛନ୍ତି, ତା ସହିତ ଆଜି ଆନ୍ତର୍ଜାତିକ ଯୋଗ ଦିବସ, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଚିନ୍ଟା ଲାଗିବ ଓଠଟା।
ବାର୍ତ୍ତା ଏତିକି ଯେ ସ୍ୱାସ୍ଥ୍ୟ ପାଇଁ ଯୋଗ। ଆମର ଆନ୍ତର୍ଜାତୀୟ ଯୋଗ ଦିବସ ଯେଉଁଟାକି ଆଜି ପାଳନ କରାଯାଉଛି କେଳୁଚରଣ ପାର୍କରେ। ଆମ ଦୁଇଟି ଯୋଗ ସଂସ୍ଥା ଏଠି ଯୋଗ ଦେଇଛନ୍ତି। ଯେଉଁଠି ପରାଆଣ୍ଟିରେ ଜଣେ ଥିଲେ, ଆମର ଗୋଟେ ଗ୍ରୁପ୍ ଥିଲେ, ଆଉ ଆମର ଡମଣା।
ଆପଣ କ'ଣ ଫିଜିକାଲ, ଆପଣ କ'ଣ ବେନିଫିଟ୍ ପାଉଛନ୍ତି ଯୋଗ କଲା ପରେ?
ଯୋଗ କଲା ପରେ ଆମ ସ୍ୱାସ୍ଥ୍ୟ ଠିକ୍ ରହୁଛି। ଆମ ଯେତେ ପ୍ରକାର ରୋଗ ହେଉଛି, ରୋଗରୁ ଆମେ କିଛି ମାନେ ଆଶ୍ୱସ୍ତି ପାଉଛେ, ଆମେ ଫିଟ୍ ରହୁଛେ। ଯୋଗ ଦ୍ୱାରା ହିଁ ସବୁକିଛି ସମ୍ଭବ। ଆମେ ନିରୋଗ।
ଯୋଗ ଦ୍ୱାରା ହିଁ ନିରୋଗ, ଯେଭଳି ପୁରାତନ ଦେଖିବା ପୂର୍ବରୁ ମଧ୍ୟ କରାଯାଉଥିଲା। ମ୍ୟାଡ଼ାମ, ଯୋଗ ପାଇଁ ଏଇ ଅନୁଷ୍ଠାନ, ଏଇ ସଂସ୍ଥା ଏବଂ ଏଇ ଭବ୍ୟ ଆୟୋଜନ କରାଯାଇଛି, କ'ଣ ବାର୍ତ୍ତା ଦେବା ପାଇଁ ଯାଉଛି ଆଉ କ'ଣ କ'ଣ ସବୁ ଶିଖାଯାଉଛି ଲୋକଙ୍କୁ ଦିଆଯାଉଛି?
ଆମେ ଭାରତ ଯୋଗ ସଂସ୍ଥାର ଅଧିକାରୀ।
ଏଥିଦ୍ୱାରା
ଆମେ ସବୁଦିନ ସକାଳେ 5ଟା ବେଳକୁ ଆସିଯାଉ ପାର୍କ, ଯୋଗ କରୁ।
ଆପଣଙ୍କର ପେଟର ଯାହା ବି ପ୍ରୋବ୍ଲେମ୍ ଥିବ, ଗ୍ୟାସ୍ ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ଆପଣଙ୍କର ପୁରା ଷ୍ଟମକ୍ ମସାଜ ପୁରା ହବ।
7ଟା ବେଳେ ଆମ ଯୋଗ ସରେ।
ଆଉ ଆପଣଙ୍କର ବ୍ୟାକ୍ଟା ପୁରା ମସାଜ ହବ, ବ୍ୟାକ୍ ମସାଜ ପୁରା ହବ।
ଯୋଗ କରିବା ଦିନଠୁ ଆମର ଆଣ୍ଠୁ ଗଣ୍ଠି ଯେତିକ ପେନ୍ ହେଉଥିଲା ଯାହା ସବୁ ଦୂର ହେଲା।
ଯଦି ଆପଣଙ୍କର କିଛି ସ୍ପାଇନାଲ ପ୍ରୋବ୍ଲେମ୍, ମାନେ ଆମର ବ୍ୟାକ୍ ପ୍ରୋବ୍ଲେମ୍ ତ ଆଜିକାଲି ସମସ୍ତଙ୍କର ବାହାରୁଛି, ସେଇଟା ପାଇଁ ବହୁତ ବେନିଫିଟ୍ ଇଏ ଦିଏ।
ତାପରେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ଆଖିର ବି, ଆମ ଆଖି ଏକ୍ସରସାଇଜରେ ଆମର I power ବି ବଢ଼ୁଛି।
ଯଦି ଡେଲି ଆପଣ ପ୍ରାକ୍ଟିସ୍ କରୁଥିବେ ତାହେଲେ ନିଶ୍ଚିନ୍ତ ଆ ଦେହରୁ କିଛି ଆପଣ ପାଇପାରିବେ ବେନିଫିଟ୍।
ଆଉ ଆମେ ମାନେ ଗୋଟେ ଭାଇଚାରା ବି ହେଉଛି, ସେଥିରେ ମାଇଣ୍ଡ ବି ଫ୍ରେଶ୍ ରହୁଛି ଆଉ ଦେହ ବି ସୁସ୍ଥ ରହୁଛି।
ଏବେ ଆମେ ନର୍ମାଲ ସେମିତି ମୁଣ୍ଡ ରଖିଦେଇକି ଶୋଇପଡ଼ିବା।
ସୁସ୍ଥ ରହୁଛି, ନିରୋଗ ରହିବା ପାଇଁ ମଧ୍ୟ ଉପାୟ, ତା ସହିତ କିଭଳି ସୁସ୍ଥ ରହିପାରିବେ।
ନିଶ୍ଚିତ ଭାବେ ଆଲୋକ, ଯେଉଁଭଳି ଭାବେ କହିଲେ ଶରୀର ମଧ୍ୟ ସୁସ୍ଥ ରହୁଛି, ମାନସିକ ସ୍ଥିତି ମଧ୍ୟ ଠିକ୍ଠାକ୍ ରହୁଛି ଏବଂ ମାନସିକ ସୁସ୍ଥତା ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବିଶେଷ ସୂଚନା ପାଇଁ।